Hi dear learners, welcome back to Bagdev Tutor. Summative Assessment 2 examination ପାଇଁ ଲାଇଫ୍ ସାଇନ୍ସର ଏକ ସେଟ୍ ମୁଁ ତୁମମାନଙ୍କୁ ଦେଇଥିଲି। ତେଣୁ ବହୁତ ପିଲାମାନେ ଅଲରେଡ଼ି ଟେଷ୍ଟଟି ଦେଇସାରିଛନ୍ତି। ଯେଉଁ ପିଲାମାନେ ଟେଷ୍ଟ ଦେଇନାହାନ୍ତି, ସେମାନେ ଟେଲିଗ୍ରାମକୁ ଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ରହିଛି ଡିସ୍କ୍ରିପ୍ସନ୍ ବକ୍ସରେ। ସେଠାରେ ତୁମକୁ ଏହାର କୋଶ୍ଚିନ୍ ପେପରଟି ମିଳିଯିବ। ପ୍ରଥମେ ଏହି କୋଶ୍ଚିନ୍ ପେପର ପିଡିଏଫ୍ଟିକୁ ଡାଉନଲୋଡ଼ କର ଏବଂ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇସାରିଲା ପରେ ଆସି ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ। ଯେଉଁ ପିଲାମାନେ ଜାଣିନାହାନ୍ତି, ସେ ପିଲାମାନଙ୍କୁ ମୁଁ ପୁଣି ଥରେ କହିଦେଉଛି ଯେ ରେଗୁଲାର ମୁଁ ଟେଷ୍ଟ କଣ୍ଡକ୍ଟ କରୁଛି। ତେଣୁ ଆନ୍ସର୍ ଯେଉଁଦିନ ଟେଷ୍ଟ ଦେଉଛି ତା ପରଦିନ କିମ୍ବା ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆଜି ରାତି 7ଟାରେ ତୁମକୁ ଟେଷ୍ଟ ଦେବି, ତାହେଲେ କାଲି ରାତି 7ଟାରେ ତୁମକୁ ଏହାର ଆନ୍ସର୍ ଭିଡ଼ିଓ ମିଳିଯିବ। ତେଣୁ ତୁମ ପାଖରେ ଟେଷ୍ଟ ଦେବାକୁ ରହୁଛି 24 ଆୱାର୍ସ। ତୁମକୁ ଯେତେବେଳେ ବି ସୁବିଧା ହେଉଛି, ତୁମେ ଟେଷ୍ଟ ଦେଇପାରିବ। ତେଣୁ ରେଗୁଲାର ଟେଷ୍ଟ ହେଉଛି, ଏବେ ଅବଜେକ୍ଟିଭର ଟେଷ୍ଟ ଚାଲିଛି ଏବଂ ରେଗୁଲାର ଆଉ କିଛି ଦିନ ଭିତରେ ତୁମର ରେଗୁଲାର 80 ମାର୍କର ଟେଷ୍ଟ ହେବ, ଅର୍ଥାତ୍ 50 ମାର୍କର MCQ test ହେବ ଏବଂ ଆଉ 30 ମାର୍କର ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଇ ଟେଷ୍ଟ ମଧ୍ୟ ହେବ। ସବୁ ସବଜେକ୍ଟର ଟେଷ୍ଟ ହେଉଛି। ତେଣୁ ଯେଉଁ ପିଲାମାନେ ରେଗୁଲାର ଟେଷ୍ଟ ଦେବାକୁ ଚାହୁଁଛନ୍ତି ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ ଏବଂ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୁଅ, କାହିଁକିନା ସେଠାରେ ତୁମକୁ କୋଶ୍ଚିନ୍ ପେପର, ନୋଟ୍ସ, PDF ସବୁକିଛି ମିଳୁଛି ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ସେଠାରେ ମିଳୁଛି। ଏବଂ ରେଗୁଲାର ମଧ୍ୟ ମୁଁ ଟେଲିଗ୍ରାମରେ ତୁମକୁ ଭଏସ୍ ନୋଟ୍ ମାଧ୍ୟମରେ ମୁଁ ଗାଇଡ଼ କରୁଛି। ତାହେଲେ 1 ନମ୍ବର ଦେଖ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅଣୁଜୀବମାନଙ୍କୁ ଅପଘଟକ କୁହାଯାଏ। ମନେ ରହିଲା? 2 ନମ୍ବର ଦେଖ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଛି ନା 1970 ମସିହାରୁ କାର୍ଯ୍ୟ କରୁଛି। ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଉତ୍ତର। ତା ଦେଖ 3 ନମ୍ବର, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ ନା ଡିମ୍ବବାହୀ ନଳୀଠାରେ ସମାୟନ ଘଟେ। 4 ନମ୍ବର, ଅନିଷେକ ଜନନ କେଉଁ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ? କେଉଁଠାରେ ଦେଖାଯାଏ ନା ଫର୍ଣ୍ଣରେ ଦେଖାଯାଏ। ଆମ ଶରୀରର ସ୍ନାୟୁକୋଷରେ କେଉଁ ଅଙ୍ଗିଆ ନଥିବାରୁ କୋଷ ବିଭାଜନ ସମ୍ଭବ ନୁହେଁ? ଯେହେତୁ ଆମ ଶରୀରର ସ୍ନାୟୁକୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ସେଥିପାଇଁ କୋଷ ବିଭାଜନ ସମ୍ଭବ ନୁହେଁ। ବୁଝିଲ ଏତିକି? 6 ନମ୍ବର ଦେଖ, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ କେଉଁ ସ୍ନାୟୁ କୁହାଯାଏ? ଉତ୍ତର ହେବ ସୁଷୁମ୍ନା ସ୍ନାୟୁ କୁହାଯାଏ। 7 ନମ୍ବର, ବୃକକ ସହିତ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାଏ ନା ହାଇଲମ୍ ଠାରେ ସଂଯୁକ୍ତ ହୋଇଥାଏ। କେଉଁ ପ୍ରକ୍ରିୟାରେ ଉଦ୍ଭିଦର ମୂଳଲୋମରୁ ଜଳ ଜାଇଲେମ୍ ମଧ୍ୟକୁ ପ୍ରବେଶ କରିଥାଏ? ଉତ୍ତର ହେବ ତୁମର ବିସରଣ ପ୍ରକ୍ରିୟାରେ। ମନେ ରଖ, କେଉଁ ପ୍ରକ୍ରିୟାରେ ନା ବିସରଣ ପ୍ରକ୍ରିୟାରେ। 9 ନମ୍ବର, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳଚକ୍ରକୁ କ୍ରେବ୍ସ ଆବିଷ୍କାର କରିଥିଲେ। ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ମନେ ରଖ, ଗ୍ରାସନଳୀର ଲମ୍ବ ହେଉଛି 22ରୁ 25 ସେଣ୍ଟିମିଟର। 11 ନମ୍ବର, କେଉଁ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? କେଉଁମାନେ ଭାଗ ନିଅନ୍ତି ନା ଜଳ, C, N, S ଆଉ ପି। ଏଇଟା ହେବ ସଠିକ୍ ଉତ୍ତର। ଏମାନେ ହିଁ ଭାଗ ନିଅନ୍ତି। ତାପରେ ଦେଖ 12 ନମ୍ବର, ନିମ୍ନସ୍ଥ କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? ଉଭୟ କେଶର ଆଉ ଫଳିକା ରହିଛି ମନ୍ଦାର ଫୁଲରେ, ମନେ ରଖ ଏହାକୁ। 13 ନମ୍ବର, କେଉଁ ହରମୋନ୍ ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ? କେଉଁ ହରମୋନ୍ଟା? ଉତ୍ତର ହେଉଛି ଥାଇରକ୍ସିନ୍ ହରମୋନ୍। କେଉଁଟି ଅଗ୍ରମସ୍ତିଷ୍କର ଅଂଶ ନୁହେଁ? ଘ୍ରାଣପାଳି, ପଶ ଅଗ୍ରମସ୍ତିଷ୍କ, ପ୍ରମସ୍ତିଷ୍କ ନା ପିଣ୍ଡ ଚତୁଷ୍କ? ସଠିକ୍ ଉତ୍ତର ହେଉଛି ପିଣ୍ଡ ଚତୁଷ୍କ। ଏଇଟା ଅଗ୍ରମସ୍ତିଷ୍କର ଅଂଶ ନୁହେଁ। 15 ନମ୍ବର, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ମନେ ରଖ, ମନୁଷ୍ୟ ମୂତ୍ରରେ ଅଧିକ ପରିମାଣରେ ୟୁରିଆ ରହିଥାଏ। କ'ଣ ରହିଥାଏ? ୟୁରିଆ ରହିଥାଏ। 16 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? Important question. ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। ମନେ ରଖ, କେଉଁ ଚାପ କୁହାଯାଏ ନା ସିଷ୍ଟୋଲିକ୍ ଚାପ କୁହାଯାଏ। 17 ନମ୍ବର, କେଉଁ ଅମ୍ଳ ଉପସ୍ଥିତିରେ ବାକୁଲା ହୋଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାକ୍ଟିକ୍ ଅମ୍ଳ ଉପସ୍ଥିତିରେ ବାକୁଲା ହୋଇଥାଏ। 18 ନମ୍ବର ଦେଖ, ପାକନଳୀର ଚଳନକୁ କ'ଣ କୁହାଯାଏ? ଉତ୍ତର ହେଉଛି ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। 19 ନମ୍ବର ଦେଖ, କେଉଁଟି ଏକ ସୂକ୍ଷ୍ମ ପୋଷକ? କାର୍ବନ, କାଲସିୟମ, ସଲଫର ନା ମାଙ୍ଗାନିଜ୍? ଉତ୍ତର ହେବ ମାଙ୍ଗାନିଜ୍। ମାଙ୍ଗାନିଜ୍ ଏକ ସୂକ୍ଷ୍ମ ପୋଷକ ଅଟେ। 20 ନମ୍ବର ଦେଖ, ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ? ଡିମ୍ବକ ମଧ୍ୟରେ ଭ୍ରୂଣ ସୃଷ୍ଟି କରେ। ମନେ ରଖ, କ'ଣ ସୃଷ୍ଟି କରେ ନା ଭ୍ରୂଣ ସୃଷ୍ଟି କରେ। 22 ନମ୍ବର, କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ନା ପ୍ରୋଜେଷ୍ଟିରନ୍। ମନେ ରଖ, ପ୍ରୋଜେଷ୍ଟିରନ୍ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ। 23 ନମ୍ବର ଦେଖ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରିତ ହୁଏ। ମନେ ରଖ, କ'ଣ କ୍ଷରିତ ହୁଏ? ଉତ୍ତର ହେବ ହରମୋନ କ୍ଷରିତ ହୁଏ। 24 ନମ୍ବର ଦେଖ, କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଲାଣି? ଉତ୍ତର ହେବ ଅମ୍ଳ ବର୍ଷା ପ୍ରଭାବରେ। ମନେ ରଖ, କାହା ପ୍ରଭାବରେ ନା ଅମ୍ଳ ବର୍ଷା ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଲାଣି। ତାପରେ ଦେଖ 25 ନମ୍ବର, କେଉଁ ଉପାବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? ନା ଡିପ୍ଲୋଟିନ୍ ଉପାବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ। ତାହେଲେ ଏଇ ସେଟ୍ର ସମସ୍ତ ଉତ୍ତର ଗୁଡ଼ିକୁ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିଦେଲେ। ତେଣୁ ସମସ୍ତେ ରେଗୁଲାର ଭଲ ଭାବରେ ଟେଷ୍ଟ ଦିଅ। ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ରେଗୁଲାର ମୁଁ ଟେଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କୁ ମୁଁ କହିଥିଲି ଯେ ରେଗୁଲାର ଟେଷ୍ଟ ହେଉଛି, ପ୍ରତ୍ୟେକ ଦିନ ମୁଁ ଗୋଟେ ଟେଷ୍ଟ ଦେଉଛି ଏବଂ ଆଉ ଅଳ୍ପ ଦିନ ଭିତରେ ମୁଁ ତୁମକୁ 80 ମାର୍କର ଟେଷ୍ଟ ମଧ୍ୟ ଦେବି। ସର୍ଟ କୋଶ୍ଚିନ୍ ଦେବି ଏବଂ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେବି। ତେଣୁ ଅବିକଳ ତୁମ ଏକ୍ଜାମ୍ରେ ଯେଉଁ ପାଟର୍ନର କୋଶ୍ଚିନ୍ ଆସୁଛି, ସେଇ ପାଟର୍ନର କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେଉଛି। ଏବଂ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପୂର୍ବରୁ ମଧ୍ୟ ଏଭଳି କିଛି ସେଟ୍ ମୁଁ ପିଲାମାନଙ୍କ ଟେଷ୍ଟ ନେଇଥିଲି। ପାଖାପାଖି 5ରୁ 10ଟି ସେଟ୍ ପ୍ରତ୍ୟେକ ବିଷୟର ମୁଁ ଟେଷ୍ଟ କରିଥିଲି ଏବଂ ବହୁତ ପିଲାମାନଙ୍କର ଫାଇଦା ମଧ୍ୟ ହୋଇଥିଲା। ତେଣୁ ସମସ୍ତେ ରେଗୁଲାର ଟେଷ୍ଟ ଦିଅ। ପ୍ରତ୍ୟେକ ଦିନ ରାତିରେ ମୁଁ ଟେଷ୍ଟ ର ଯେଉଁ କୋଶ୍ଚିନ୍ ପେପରକୁ ମୁଁ ଅପଲୋଡ଼ କରୁଛି ଟେଲିଗ୍ରାମରେ, ତେଣୁ ତୁମେ ସେଠାରୁ ଡାଉନଲୋଡ଼ କରି ତୁମେ ପ୍ରତ୍ୟେକ ଦିନ ଟେଷ୍ଟ ଦେଇଦେବ। ଏବଂ ସଦାବେଳେ ତୁମେ ଚେଷ୍ଟା କରିବ ଯେ 45+ ମାର୍କ ରଖିବାକୁ। ବୁଝିଲ? କେତେ ମାର୍କ ରଖିବାକୁ ନା ସର୍ଟ କୋଶ୍ଚିନ୍ରେ 50ରୁ 45ରୁ ଅଧିକ ମାର୍କ ରଖିବାକୁ ଚେଷ୍ଟା କରିବ। ଏବଂ ଏ ଯେଉଁ ଏଠି ଲାଇଫ୍ ସାଇନ୍ସର 25ଟା କୋଶ୍ଚିନ୍ ଅଛି, ଏ 25ଟା କୋଶ୍ଚିନ୍କୁ ଆମେ ଡିସ୍କସନ୍ କଲେ ଏବଂ ଏଥିରେ ତୁମର କେତିକି ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି 25ରୁ 22 କିମ୍ବା 22ରୁ ଅଧିକ ମାର୍କ ରହୁଛି, ବୁଝିଲ, 22 କିମ୍ବା 22ରୁ ଅଧିକ ମାର୍କ ରହୁଛି, ତାହେଲେ ବହୁତ ଭଲ ସ୍କୋର। ବୁଝିଲ? 20 ମାର୍କ ରଖିଲେ ବି ବହୁତ ଭଲ ସ୍କୋର, ସେଥିରେ କିଛି କଥା ନାହିଁ। କିନ୍ତୁ ଯେଉଁମାନେ ଟିକେ ଏକ୍ଜାମ୍ ଟପ୍ କରିବାକୁ ଚାହୁଁଛ, ସେମାନେ 22+ ମାର୍କ ରଖିବାକୁ ଚେଷ୍ଟା କର। 22+। ତେଣୁ 22 ହେଇପାରେ, 23 ହେଇପାରେ, 24 ହେଇପାରେ ଏବଂ 25 ଆଉଟ୍ ଅଫ୍ 25 ମଧ୍ୟ ହୋଇପାରେ। ବୁଝିଲ? ତେଣୁ ସମସ୍ତେ ରେଗୁଲାର ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେବାର ଫାଇଦା ବିଷୟରେ ମଧ୍ୟ ମୁଁ ଅଲରେଡ଼ି ତୁମମାନଙ୍କୁ କହିଛି ଯେ ଯେତେ ତୁମେ ଟେଷ୍ଟ ଦେବ, ତୁମେ ପାଠ ପଢ଼ି ଦେଉଛ, କିନ୍ତୁ ଟେଷ୍ଟ ଦେଲେ, ଯେତେବେଳେ ଟେଷ୍ଟ ଦେବ, ତୁମେ ଭାବ ଯେ ମୁଁ ମାଟ୍ରିକ ପରୀକ୍ଷା ଦେଉଛି, ଏମିତି ଭାବିକି ଟେଷ୍ଟ ଦିଅ, ଯାହାଦ୍ୱାରା ତୁମେ ତୁମର ଫୁଲ୍ ଏନର୍ଜିକୁ ବ୍ୟବହାର କରିପାରିବ ଏବଂ ତୁମର ଯେତିକି ମାର୍କ ରହୁଥିବ, ତୁମେ ଜାଣିଦେବ ଯେ ମୋର ଏତିକି ମାର୍କ ରହୁଛି। ତୁମେ ଧରାଯାଉ ଗୋଟେ ପିଲା, ଧରାଯାଉ ଲାଇଫ୍ ସାଇନ୍ସର ଗୋଟେ ଟେଷ୍ଟ କଲେ 25 ମାର୍କର, ବୁଝିଲ? 25ରୁ ଧରାଯାଉ ଗୋଟେ ପିଲାର ରହିଲା 15 ମାର୍କ। ସେ କହିବ, ମୋର ତ 15 ମାର୍କ ରହୁଛି, ଆଉ 10 ମାର୍କ ରହୁନି, ମୁଁ ଚାହୁଁଛି 23 ମାର୍କ ରଖିବାକୁ ମିନିମମ୍। ତାହେଲେ ସେ କ'ଣ କରିବ? ଆଉ ଟିକେ ଭଲ ଭାବରେ ପଢ଼ିବ ଏବଂ ଯେଉଁ ସବଜେକ୍ଟ ଗୁଡ଼ାକରେ ତା'ର କୋଶ୍ଚିନ୍ ଗୁଡ଼ାକ ଭୁଲ ହେଇଥିବ, ସେ ସବଜେକ୍ଟ ଗୁଡ଼ାକୁ ବା ସେ ଚାପ୍ଟର ଗୁଡ଼ାକୁ ଷ୍ଟ୍ରଙ୍ଗ କରିବ। ବୁଝିପାରୁଛ ନାହିଁ? ତେଣୁ ଏ ବିଷୟରେ ମୁଁ ଡିଟେଲ୍ ଭାବରେ ପୂର୍ବ ଭିଡ଼ିଓରେ କହିଦେଇଛି, ତେଣୁ ଆଉ କିଛି କହୁନି। ତେଣୁ ସେଟ୍ର ବା ଏଇ ଯେଉଁ ସେଟ୍ ପ୍ରାକ୍ଟିସ୍ କରିବା, ଅର୍ଥାତ୍ ରେଗୁଲାର ଟେଷ୍ଟ ଦେବାର ବହୁତ କିଛି ଫାଇଦା ରହିଛି। ତେଣୁ ସମସ୍ତେ ରେଗୁଲାର ଟେଷ୍ଟ ଦିଅ। ତାହେଲେ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯଦି ରେଗୁଲାର ତୁମେ ଟେଷ୍ଟ ଦେବାକୁ ଚାହୁଁଛ, ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ। ଯଦି ରେଗୁଲାର ଟେଷ୍ଟ ଦେବାକୁ ଚାହୁଁନାହଁ କିମ୍ବା କ୍ଲାସ୍ ଦେଖିବାକୁ ଚାହୁଁନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଓକେ, ତାହେଲେ ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। Thank you.